ଆମେ ଆଜି ଛୁଆ ନବୁ। ସବୁବେଳେ ଅନଲାଇନ ସପିଂ।
ଚାଲେ ଦେଖୁ ଚାଲେ I.
6 ମାସ ହେଲା ମା ଦୁଧ ପିଇବ, ତାପରେ କାହାକୁ ବନି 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 ଆଜି କରୋଡ଼ପତି। ମାଂସ ତ ନାହିଁ, ଡାଲି ଅଛି।
ତ ପଚାରିଲ କଣ?
ହଉ, ମୁଁ ତମେ ହଁ, ତମେ ୟାର ବାଳ ବହୁତ ବଡ ବଡ ହବ ନା?
ଗାଳି ବି ଲେଖିକି ଦେବୁ।
यार ବାଳ।
वो कौन सा धुआं धुआं?
ମମିର ସୁନ୍ଦରତାର କାରଣ ହଉଛି ଆପଣ କହୁଛନ୍ତି କି ଓଡ଼ିଆ ଆସୁନି, ଓଡ଼ିଆ ଆସୁନି। ଭାଇ, ମୁଁ ତ ଟ୍ରାଏ କରୁଛି। ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲ ରହୁଛୁ।
କଷ୍ଟ ମା, ଏତେ ଜଲ୍ଦି କେନେ ଉଠିଲ?
ମୀନା ବ୍ଲଡ ଟେଷ୍ଟ କରିଲେ ଯିବି ନା ଡାକ୍ତର।
କିସ ପାଇଁ ଡାକ୍ତର ବ୍ଲଡ ଟେଷ୍ଟ କରତେ କହିଛି?
ନାଇଁ, 3 ମାସକୁ ଥରେ ମୋର ହୁଏ।
ଆଚ୍ଛା, ତ ଏ କଣ ସାଙ୍ଗେ ପଡ଼ିଥାଉ।
ଆଜି ମୁଁ ଇଏ କରିଦେବି, ଗ୍ୟାସ୍ ବୁକିଂ କରିଦେବି।
ତ କରିନିଅ, ଗ୍ୟାସ୍ ବୁକିଂ ଏଇନ ଅଛି ବି।
ତୁ କର, ମୁଁ କହୁଛି।
ସକାଳୁ ସକାଳୁ ନାହିଁ ହେଲା, ମୋ ପାଖରୁ ଗ୍ୟାସ୍ ଏକା ଭରିତେ ଚେଷ୍ଟା କରିନେଲେ, ଗ୍ୟାସ୍ ଭରିନେଲେ। ଗ୍ୟାସ୍ କେତେ ଟଙ୍କା କି ମମି?
900 ଟଙ୍କା କମିଛି ନା।
900 ଟଙ୍କା ଯାହା।
ଇଏ ହଉଛି ନା?
ହଁ, ହେଇଛି।
ଶିଖ लिया ନା?
ହଁ, ଶିଖିନେନି, ଫିର 6 ମାସ ପରେ ଭୁଲି ବି ଯିମି ଏଟା।
ଗରିବ ଯଦି ଶିଖିବନି ନା, କାଲି ତ ମା ମରିଗଲେ।
ମୋ ମା ଚାଲିଗଲେ, ଆମର ହେଲା ଚୁଲାର ହେଲା ରାନ୍ଧିକି ଖାଇବା। ଆଉ ସେ ତ ଗ୍ୟାସ୍ ବରା ଶିଖି ନାହାନ୍ତି, ଆଉ କ'ଣ କରିବା? ହଁ ନା ମମି?
ସେ କହିନାହାନ୍ତି କାହାରି ପାଇଁ କେହି କାମ ରହିଯାଏ।
ଯେତେ ମୁଜା ଆପଣ ଅଛନ୍ତି, ସେତେ ମୁଜା କିଏ କରିବ?
ତ ସାଙ୍ଗମାନଙ୍କ, ସକାଳୁ ସକାଳୁ ଉଠି ପଡ଼ିଛି ଆଉ ତୁମେମାନେ ଦେଖୁଥିବ ମୋ ହାତରେ କପଡ଼ା, କାହିଁକିନା କପଡ଼ା ଧୋଉଛି। ଆଉ ରାଜ ହେଲା ଶୋଇଛନ୍ତି, କାହିଁକିନା ସେ ନାଇଟ୍ ଡ୍ୟୁଟି କରିକି ଆସିଲେ। ଆଉ ଏତେ ଯାକ ମୁଁ କପଡ଼ା ନାହିଁ ଧୋଇ ସାରିନି, ଆହୁରି ମୋ କପଡ଼ା ୱାସିଂ ମେସିନ୍ର ମୁଁ ରଖିଛି ନା। ମମି କହିଲେ ଜାଦା ପାଣି ହାତ କରିବୁନି, କପଡ଼ା ଖାଲି ଡାଳି ଦେବୁ, ତୋ ମାମିକି ଡାକିକି ଖାଲି ଚୁପୁଡ଼ି ନେବୁ, ତାପରେ ତ ଶୁଖିଦେବୁ। ମାନେ ହଉ, ଠିକ୍ ଅଛି। ବାସ୍, ଇଏ ଦେଖ, ବହୁତ ଦିନରୁ ମୁଁ ମୋ କପଡ଼ା ଧୋଇ ନଥିଲି, ତ ଆଜି ଷ୍ଟାର୍ଟ କରିଛି। ଆଜି ହେଲା ମାଛ ରଖିଛି, ଆଉ ମୁଁ ତ ଖାଇମିନି, ରାଜଙ୍କ ପାଇଁ ମାଛ ଅଛି। ତ ମାଛ ଆଉ ପଖାଳ ସେ ଖାଇବେ କହିଥିଲେ, ପଖାଳ ବି ବନେଇକି ରଖିଛି। ପର ଏବେ ମୁଁ ତାଙ୍କୁ ପରଠା, ମୋତେ ମସଲା ବାଇଗଣ ଦେଇଦେମି, କାମ ଛୁଟି। ଫିର୍ ମୋ ଘରଟାକୁ, ରୁମ୍ଟାକୁ ସାଫ କରିମି। ତାପରେ ଆଜି ଗୋଟେ ଭଲ ଜାଗାକୁ ଯିବା, ସେ କଥା ମୁଁ ବାଦ ମେ କହିମି।
ଆଜି ବହୁତ ସୁନ୍ଦର ଭାବରେ ପ୍ରିୟା ରୋଷେଇ କରୁଛନ୍ତି।
ଆପଣମାନେ ପହଲେ ସେ ତ ଦେଖି ସାରିଛନ୍ତି, ମୁଁ ମାଛ ଭାଜିଥିନି ଆଉ ହେଲା ରାଜଙ୍କ ପାଇଁ ମାଛ ତରକାରୀ କରିଥିନି। ତ ଏବେ ତାଙ୍କ ପଖାଳ, ବଡ଼ିଚୁରା ଆଉ ମାଛ ଚଟଣି ଆଉ ତାଙ୍କ ସହିତ ଏଇଟା କି ଆଚାର?
ରସୁଣ ଆଚାର।
ରସୁଣ ଆଚାର ଆଉ ମିକ୍ସଚର ଥୋଡ଼ା ସା, ଆଳୁ ଭୁଜିଆ।
ପ୍ରିୟା ଖାଇବେ ମୁଢି, ତାଙ୍କ ସହିତ ଆଚାର ଫାଚାର ଦେଇ ଖାଇବେ। ଆଉ ମୋ ପାଇଁ ମୁଁ ଆଜି ଟିକେ ବଡି ଭଜା ହେଇଛି, ରସୁଣ ବରା।
ତ ଆମେ ଏବେ ବାହାରିଲୁ ବହୁତ ସ୍ପେଶାଲ ଜାଗା। ତ ଆପଣମାନଙ୍କୁ ବାସ୍ ଆପଣମାନେ ପୁରା ବ୍ଲଗ୍ ଦେଖ, ଦେନେ ଜାଣିପାରିବେ ଆମେ କାଆଡ଼କୁ ଯାଉଛୁ। ଆଜି ବହୁତ ଭଲ ଜାଗାକୁ ଯାଉଛେ। ବହୁତ ଦିନର ୱେଟ୍, ବହୁତ ଦିନ ୱେଟ୍ କରିଥିଲେ କି କ'ଣ ହବ, କ'ଣ ହବ। ଫାଇନାଲି ରାଜ, କିଛି କହିବା ପାଇଁ ଚାହୁଁଛ? ତମେ କ'ଣ ହେଇଗଲ?
ମୁଁ ବହୁତ
କ'ଣ ହେଇଗଲେ ଆମେ ବି ଜାଣୁ, ସେଟା ବି ଆମେ କହିବୁ। ଗୋଟେ ଗାଡ଼ି ଇଏ ରଖିଛନ୍ତି କି ମତେ ଯେତେବେଳେ ବି ଯାଉ ୟା ହାବା ନିକାଲି ଯାଏ। ମୁଁ କହୁଛି ଥରେ ମତଲବ ଠିକ କରି ଆଣ ଗାଡ଼ିଟା, ପଛ ଚକରେ ତ ବିଲକୁଲ ବି ହାବା ରୁହେନି। କେବେ ଠିକ କରିବା ଆଁ?
ପଇସା ନାହିଁ।
ପଇସା ନାହିଁ, ପଇସା ନାହିଁ। ଫିର ନୁକ କହିବ କି ସୁନାହାର କିଣି ନେଲା, ପଇସା ଅଛି, ଆଉ ଏ ବେଳକୁ ପଇସା ନାହିଁ ଗାଡ଼ିର ପମ୍ପ ଦେଇତେ। ଆଁ, ଆଉ ସେଇ ଅସ୍କରା ପାଣିର ହାତଟା ଧୋଇ ନେଲ।
ଗାଡ଼ି ଚଲା।
ମୁଁ ଗାଡ଼ି ଚଲେଇ ପାରିବିନି।
ଚଲେଇ ଦେ ଗାଡ଼ି।
ନା, ଚଲେଇ ପାରିବିନି।
ଚଲା ପ୍ଲିଜ।
ଚଲେଇ ପାରିବିନି। ମୁଁ ପଳେଇବି। ଇଏ ମତେ ଗାଡ଼ି ଚଲେଇବା ପାଇଁ କହୁଥିଲେ, ମତେ ବି ଗାଡ଼ି ଚଲେଇତେ ଭଲ ଲାଗୁନି ନା, ସେଇଥିପାଇଁ। ଦି ଜଣ ସାରା ଆଉଛନ୍ତି, ନେଇକି ଆଉଛନ୍ତି। ଏବେ ଆମେ ଆଣିଲୁ ଆପଲ୍। ତ ବାସ୍ ଆପଲ୍ ନେବା ୟା ବାବୁ ଭୁଷା ନେବା, ସେଇନ କନଫ୍ୟୁଜ୍ ହେଉଥିଲେ। ପର ଆପଲ୍ ଆଣିଲେ, ପର ତାକୁ ଖାଇବା ଷ୍ଟାର୍ଟ ବି କରିଦେଲେ। Thank you ଭैया। କିସ କହୁଛ କିସ ମତେ?
ଗାଡ଼ି ନ ଚଲେଇ ପାରିବି ତ ଆଇଲୁ କେନ ତୁ? ଖାଲି ଖାଲି ହେଲମେଟ ଆନେ, ପଇସା କାଟୁଛି ମୋର।
ସେଇ କଥା ତ କହୁଥିନି ମୁଁ।
850 रुपया ଗଲା ହେଲା ୟାରି ପାଇଁ।
ହଁ, ରାସ୍ତା ଭର ମତେ ଚଲି ଚଲି ନେଉଥିଲେ। କାଟିଦେଲା, ବଢ଼ିଆ ହେଇଛି, ବଢ଼ିଆ ହେଇଛି, କାଟିଛି। ହେଲମେଟ ନ ଆଣିବ, ମୁଁ କହୁଛି ହେଲମେଟ ନେବି ନା ନାଇଁ? ନା ନା, ମୁଁ ମେଟ୍ରୋରେ ଯିବି। ଗୋଲଗପ୍ପା ବାଲା, ଇଏ ଗୋଲଗପ୍ପା ଯିଏ ଖାଇବ ଚାଲି ଆସ।
କେ ବାଟା, ଏ ବାଟେ ନା ସେ ବାଟିଆ?
ସିଧା ସାର୍ ତାଙ୍କ ଇଏ ଦେଖ, ବୁଲି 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 ଖୋଜୁଛନ୍ତି ଘର କାର୍ଡ଼, ଆଉ ଘର ପାଉନାହାନ୍ତି। ଘର ହେଲା ଏଟା, ହଁ ସେଟା, ସେ ଗ୍ରୀନଟା। ତ ଚାଲ, ଏରା ଆଜ ଓତା ହେଇଛି ରେ କଷ୍ଟର୍ଡ ଆପଲ୍। ହେଁ, ଆ ଫଗିଦେଲା, ସରି। ଏ ରାଜ ହେଇଛି ରେ।
ରାଜ ବଡ଼ ବଡ଼ କାଳିଛି। ପହଲେ ପଚାରିବା ତାହେଲେ କେହି ଆସୁ।
ତୋଳିବାନି।
ଇଏ ଦେଖ କଷ୍ଟ ଟେପଲ ହେଇଛି, ପାଚିଛି ହଁ
ଭାଇ, ତମେ ଖାଇଦେବ।
ହେଁ, ପାଚି ଇଏ ବହୁତ କା ହେଇଛି ରେ ବଚ୍ଚା, ପାଚିକି କାଳିଆ ପଡ଼ିଗଲାଣି।
ପାଚି ନାହିଁ।
ଶୁଖେଇ କାଳିଆ ପଡ଼ିଯାଇଛି ହେଲା। ତ ଚାଲ, ଆମେ ଆଜି ଛୁଆ ନବୁ।
ଛୁଆ ନେବାକୁ?
ହଁ, ଆଜି ଛୁଆକୁ ନବୁ। ଜିନିଷ ନିକାଲ, ମତେ ଯାଇତେ ନାଜ ମାଡୁଛି ମଥାର।
ଏଇଟା ହଉଛି
ମୁଁ ଜାଣିପାରୁନି କି ଏଟା ମିନିଟ୍ ହେଇଗଲା, ଘର ପାଉନି। ଡାକି ଡାକି ନାହିଁ, ଡାକି ଡାକି ପେଲେ ଡାକ, ଲୋକମାନେ ଅଛନ୍ତି, ବାଟି ଦେବେ ଗାଡ଼ ତମକୁ। ଅଜୁ ଭାଇ କରି କରି ସ୍ୱାତି କର ନା, ସ୍ୱାତି କୁହ। ହଁ, ସେଇଟା ସ୍ୱାତି ଘର। ତମ ଆବାଜକୁ ପହଚାନି ପାରୁନି। ଛି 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 ଛି, ଛି, ଛି।
ଫୁଲ ଭାଇ।
ସେ ଚାଲିବାଙ୍କା ପାରୁନଥିବ ରାଜ।
ମାଉସୀ ଅଛି।
ତ ମାଉସୀକୁ ଖୋଲିବେ କହୁଛ? ନମସ୍ତେ ଆଣ୍ଟି, ସରି, ନମସ୍ତେ ମାଉସୀ।
ବ୍ୟାଗର।
ଛୁଆକୁ ଖାଇ ପାରିବନି।
ଖୁଆଉ ଆଗେ ନା, ସେ ଖାଇବ।
ଇଏ ଦେଖ ନା।
ଖାଇପାରିବ ନା ସେଟା?
26 ଦିନ, 27 ଦିନ ହେଲା ଛୁଆ।
ଛୁଆ ଖାଇନି କିଛି।
ଛୁଆ କିଛି ଖାଇନି।
6 ମାସ ହେଲା ମା ଦୁଧ ପିଇବ ତାପରେ।
ଉଠି ପଡେ ଟିକେ, ଚାହା ଚାହା ଚାହା।
ଆଜି
ଟିକେ ଭାଙ୍ଗି ଯାଉ।
ଯାଉ, ତୁ ମା ବନିଗଲୁ ରେ ସ୍ୱତା।
ବସ୍ ଛୁଆ, ଏଠି ବସ୍ ନା।
ଆଉ ମୁଁ କିସ ବନେଇବି କି? ଆଚ୍ଛା, ମା ବନିଗଲା।
ମାଉସୀ ନା ମାଇଁ?
ଆକୁ ଆକୁ ନେଇଗଲେ ତ ବାପା ତମକୁ ପିଟି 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 ପିଟି।
ହଁ, ଆମେ ନେଇଯିବା ପ୍ରିୟା, ଆମେ ନେଇଯିବା ଛୁଆକୁ।
ଛୁଆକୁ ନେଇଯିବା।
ଆଉ ଉଠିଲି।
ଏ ଅଜୁ ଭାଇ।
ଏ ମା।
ମୁଁ ମାଇଁ ବନିଆନି ନା?
ହସିବ କାଇ।
ୟାର ବାଳ ବହୁତ ବଡ ବଡ ହବ ନା?
ୟାର ବାଳ କାଟିବନି ଜାଣ ତ ମାଉସୀ।
ଏତିକ ଏତିକ।
ପୁରା ଲମ୍ବା ଲମ୍ବା ରଖିବ ଜାଣ।
ଏତିକ ଏତିକ।
ୟା ଜନ୍ମରୁ ହେଇତେ ମୁଁ ଚୁଟି।
ଅଜୁ ଭାଇ, କିସ କରିବ କୁହ ନା, ଲମ୍ବା ଲମ୍ବା ରଖିବ ନା ରଖିବନି?
କିସ ନା?
ଚୁଟି।
ଚୁଟି ସେ କୁଆଡୁ?
ଚୁଟି କାଟି ଦିଆହବ ତାପରେ।
ଆବି ଗୁଦଗୁଦି ବଗେରା ଆସିନଥିବ ନା? ଆସିଯିବ।
ଆସିଛି, ଆସିଛି, ଆହା, ଆସିଛି।
କେତେ ଝଡ଼।
ଟିକେ ଉଠୁ ନାହିଁ। ଏ ବାବୁରାମକୁ ଆମର ଆସିଲେ ଦେଖା କରତେ କିନ୍ତୁ।
ନାହିଁ ଯେ ଛୁଆ ଉଠୁ ନାହିଁ।
କଟିବେ। କଟି ଉଠି କଟ।
ଓ ଆମେ ଆଇଛୁ ଆଜି ଆମ କଟି ଭାଣିଜୀକୁ ଦେଖିବା ପାଇଁ।
କୋଟି ଭାଞ୍ଜି ନୁହେଁ, ଇଏ ବଡ ଭାଞ୍ଜି।
ସରି, ବଡ଼ ଭାଞ୍ଜି, ବଡ଼ ଭାଞ୍ଜିକି ଦେଖିବା ପାଇଁ ଆଇଛୁ।
ଆକୃତି।
କିନ୍ତୁ ମେନ୍ କଥା ହଉଛି ଆକୃତି ନା ଉଠିକି ମୋ ସାଙ୍ଗରେ କଥା କହୁଛି।
ଆକୃତି ନୁହେଁ, ଆକୃତି।
ଆକୃତି ସେଇ ଏକା।
ଆକୃତି।
ଆଉ କିଛି ନାମ ଅଛି? ସର୍ଟକଟ, ସର୍ଟ ନାମ ଗୋଟେ ଦିଅ। ଆକୁ।
ଆକୁ
ଏ ଚୁପ୍ ୟାର, ये ପାଗଳି ଝୋଡ଼ା ଗୋଟେ ଏ ଜରା।
ବସ୍ ଆକୁ, ଆକୁ।
ଆକୁ, ଆକୁ। ମୁଁ ଫାଇନାଲି ନାମ ସ୍ପେଲିଂ ଆସିବୁଛି ଆକୁ
ଆକୁ ନା, ଆକୁ ନା।
ହଁ, ତ ମିଟ୍ ଆକୁ ହେଲା। ବଟ୍ କିସ କରିବା, ସେ ତ କିଛି ନା ହେଲୋ ନା ହାଇ, ମାନେ ଗ୍ରେଭିଟି ପ୍ରବଳ।
ମୋ ମା ଖୁସି ଯିବ।
ହଁ, ଆମେ ବହୁତ ଭଲ।
ହିନ୍ଦୀ ଫିନ୍ଦି ତାକୁ କିଛି ପସନ୍ଦ ନାହିଁ। ଏଇ ଦେଶୀ ଖାଣ୍ଟି ଆମ ଗାଉଁଲି ଭାଷାରେ
ତ ଆମେ ଯାଉଛୁ ଏବେ। ତମେ ଆମ ଘରକୁ କେବେ ଯାଉଛି? ମାଉସୀ କେବେ ଯିବ କୁହ?
ଆସିକି ନେଇଯାଅ।
ଆସିକି ନେଇ ଯାଉଛନ୍ତି। ଚାଲ ଆଜି।
ଏବେ ସେବା ଏବେ ଛୁଆର ସେବା କରୁ।
ତାକୁ
ହଁ, ଚାଲ ଆମ ଘରକୁ ଚାଲ। ଆମ ଘର ବି ବହୁତ ବଡ, ଯେଠି ପାରିବ ଖେଳିବ, ତଳ କତୁର ଉପର ଯା।
ଏମାନେ ତ କେବେ ଗଲେନି, କହି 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 ବେଲେ ଏବେ କହିବେ କି ଛୁଆ କୋଟି, ଛୁଆକୁ କାର୍ଡ ନେଇକି
ବାସ୍, ଆଉ ଟିକେ ବଢେଇ ଯାଉ।
ବଡ ସବୁ ବଡ।
ଆଉ ଟିକେ ବଡ ହଉ ଦେନେ ଯିବେ ଆଉ।
ଏଇଟା ଖାଲି କହୁଛୁ ନା
ନା ନା ନା, ଯିବ ସେମାନେ, ଯିବ ପ୍ରିୟା, ସେମାନେ ଯିବନି।
ଦେଖ, 6 ମାସ।
ଆମର କେବେ ଯାଅ 6 ମାସ, ସେପଟେ 6 ମାସ।
ନଗଲେ ନଗଲେ କିସ କରିବା?
ଇଏ 6 ମାସ ପରେ ଯିବେ, ଇଏ ବର୍ଷେ ପରେ ଯିବେ, ଦେଖ।
ନଗଲେ তেতিয়া ବଢିଆ ରକମ ବକାନ ଶୁଣିବେ ମାନେ କେତେ କଦର୍ଯ୍ୟ ଭାଷା ତାପରେ।
ଖାଇବା ନେଇଯିବା।
ଆଚ୍ଛା, ଇଏ ଯଦି ଆଜି ମିଳିକି ଯାଇଥିଲୁ, ଆସିଲା ବାହାରକୁ। ମୁଁ ଗିରିକି ପଡ଼ିକି ପଡ଼ିକି ଗିରିକି ସବୁବେଳେ ରୁହେ। ଆଉ ହେଲା ମିଳିତେ ଆସିଥିଲୁ ଛୁଆକୁ, ଛୁଆକୁ ମିଳିନେଲୁ। ଆଉ ଛୁଆକୁ ଇଏ ବାହାରକୁ ଏବେ ଏଲାଉ ହେଇଗଲାଣି ବାହାରକୁ ଆସିବା ନା? ଚଲୋ, ଭଲ କଥା। ମୋ ବ୍ୟାଗ ଘିନିବରେ ରାଜ। ଏ ଭାଇ ଏଇଠି ଆସିକି 10 ମିନିଟ୍ ବୁଲିଲେ, ଅତା ଗଛ କତିକି ଗଲେ। ହଁ, ଆଜି ବି ଫିର ବୁଲିଲେ, ଅତା ଗଛକୁ ଗଲେ, ଅତା ଦେଖିଲେ।
ମୁଁ ଜାଣିଥିଲି, ମୁଁ ନିଜେ କବାଟ ଖୋଲି ଚାଲିଗନି।
ଇଏ ଡାକୁଛନ୍ତି କିଆ ଭାଇ, କେହି ଶୁଣୁନାହାନ୍ତି କି ନାହାନ୍ତି।
ଭାଇ ବେଟା, ଭାଇ କରୁଛୁ।
ଭାଇ ଛୋଟୁ, ମୁଁ ବି ଟିକେ ପ୍ୟାର କରନି।
ମତେ ଥରେ ଦେ ତ, ଥରେ ଥରେ ଦେ।
ତୁମେ ଧରି ପାରୁନି, ଧରୁନି।
ଧୀରେ ହାତ କାଟ।
ତୁମର ମତେ ଡରେଇ ଦଉଛ, ମୁଁ ମତେ ଭଲ ଜାଣେ। ତମେ ଡରେଇ ଇଏ ବେଶୀ ଡରେଇ ଦିଏ ମତେ।
ହଁ।
ଆମେ ନେଇଗଲୁ ଆମ ଭଞ୍ଜା ଭାଞ୍ଜି।
ଇଏ ଭଞ୍ଜା
ସେ ବ୍ୟାଗରେ ଆସିଯିବ ସିଏ।
ମେଲେ ରହିଲୁ।
ଭାଇ ତ ଭାଇ।
ହଁ।
ହଁ, ଏବେ ଉଠିଲା।
ମୋ ହାତ ସବୁ ଠିକ ନାହିଁ।
ଏବେ।
ଇଏ ମତେ ଖାଲି ସବୁବେଳେ ଅଣ୍ଡର ଏଷ୍ଟିମେଟ କରୁଛି, ସବୁବେଳେ ଅଣ୍ଡର ଏଷ୍ଟିମେଟ କହୁଛି, ତୁମେ ସବୁଠୁ ଖରାପ ଗାଡି ଚଲାଅ, ସବୁ ଗାଡି ପାର୍କାଅ।
ବିଲକୁଲ ବି ଚଲାନ୍ତିନି ଭଲ।
ତାକୁ ଟିକେ ସ୍କୁଟର ବୁଲା।
ଏ ସ୍କୁଟିର ବୁଲା ହବ। ଏ ଭାଇ, ଧରିନିଅ।
ଗାଡି ସିଏ ନିଜେ ଚଲେଇବ।
ହଁ, ଗାଡି ସେ ନିଜେ ଚଲିବ। ବାଇ, ହଁ।
ତୁମେ ଯିବ କେବେ କି?
ମୋର ଭୁଲ ହେଇଛି।
ଯିବ କେବେ?
ମୁଁ ଘରକୁ ଧରିକି କ୍ଷମା କରିଦିଅ।
ମତେ ଅଜୟ ଭାଇ କହିବ ମାଉସୀ।
ମାଉସୀକି ନେଇକି ଯିବା।
ରହିବ 6 ମାସ।
ମାସେ।
6 ମାସ, ଫେବୃଆରୀ ମାସକୁ ଯିବା ନା ସାଙ୍ଗ?
6 ମାସ ରହିବ।
କେଠି?
ବାଇ ସୀତା।
ଘର।
ବାଇ। ଫେର ଆସିକି ଏଠିକା ଠିଆ ହେଇଗଲେ, କାହିଁକି ନା ଗାଡ଼ିର ବ୍ରେକ୍ ଲାଗୁନାହିଁ, ସେଇଥିପାଇଁ ମୋତେ ସେଠି ହେଲା ଟକ୍କର ହେଇଗଲା। ମୋତେ ଗୋଟେ ଫୋର୍ ହ୍ୱିଲର ଆଉ ତା ପଛରେ ଯାଇକି ଆମର କୁଟି ଦେଲେ, ତ ଟିକେ ଝଗଡ଼ା ହେଇଗଲା।
ପ୍ଲିଜ ଆମକୁ ହେଲ୍ପ କର, ଗୋଟେ ଗାଡି ପଠାଅ ଆମ ପାଖକୁ।
ଲୋକ ଦେଖୁଛି କି କିସ ହେଇଗଲା।
ହେଇଗଲା।
କି କିସ ହେଇଗଲା।
ଦେଖ ହେଇଗଲା, ଚାଲେ ଦେଖ, ଚାଲେ I.
भैया, काम कर रहे हो?
ତ ଲାଜ ୟାର, ଦେଖ ଆମେ ସବୁ ୟାକୁ।
ତ ବାସ୍ ଗାଡ଼ି ଠିକ୍ କରିକି ଫିର୍ ଘରକୁ ଯିବା। ଫିର୍ ଇଏ ଆସିବେ, ଡ୍ୟୁଟି ଆସିବେ, ତ ତା ପାଇଁ ବି ଥୋଡ଼ା ସା କରତେ ହେବ। ଆଉ ବେବି କେମିତିକା ଲାଗିଲା କମେଣ୍ଟ କରିକି କହିବ, ଆଉ ତା ନାଁ ବି କେମିତିକା ଲାଗିଲା ସେଟା ବି କମେଣ୍ଟ କରିବ। କେନା ନା ଆକୃତି ତା ନାଁ। କହିବ ନାଁଟା ଅର୍ଥ କ'ଣ, ଆକୃତିର ଅର୍ଥ କ'ଣ। ତମେ ପତା ନାହିଁ ପ୍ରୀତମ କ'ଣ ବନୁଛି, କାହିଁକିନା ଆସୁ ଆସୁ ମୋର ବି ତବିୟତ ଥୋଡ଼ା ସା ଡାଉନ୍ ଚାଲିଛି। ତ ବାସ୍ ଛାଡ଼, ସେ କଥା ତ ଛାଡ଼, ଦେହ କଥା ସବୁବେଳେ ମୁଁ କହିତେ ରୁହେ, ସେ କଥା ଛାଡ଼। ଆଉ ଆମର ତମେ ନଙ୍ଗୁ ବାବା ହେଇଛ କେନେ?
ତୁମେ ଦେଖି ଦଉଛ ତ ସବୁ।
ସବୁ ଦେଖିଦଉଛି ଆଉ ଗେଞ୍ଜି ପିନ୍ଧିବ କଣ। ତ ଏବେ ହେଲା ଆସିକି ଆମେ ପହଞ୍ଚିଲୁ। ପହଞ୍ଚିକି କାହିଁକି ନା ଆଜି ଯାହା ହେଲା ରାସ୍ତାର, ୟା ରାସ୍ତାର ଟକ୍କର ଲାଗିଗଲା, କାହିଁକି ନା ସେ ଗାଡ଼ିର ବ୍ରେକ୍ ନାହିଁ और ୟାଙ୍କୁ ଜଣା ନାହିଁ ମୋତେ ଲାଗୁଛି, ସେଥିପାଇଁ ଟକ୍କର ଲାଗିଗଲା। ତାପରେ ଯାହା ବକାଣ ବକାଣ ହେଲା, ଆମ ଗଲତି ଥିଲା, ଆମେ ମାନିଗଲୁ ଆମ ଗଲତି ଅଛି। ପରେ ସେ ପଇସା ମାଗୁଥିଲା, ଆମର ଗଲା ପଇସା ଗୋଟେ କିସ ଦେବା, ତମେ ଫୋର୍ ହ୍ୱିଲର ଆଉ ଆମର କିସ ରାଜ ସ୍କୁଟି, ଆମର ଗୋଟେ କିସ ପଇସା ଦେବା। ଏଇ ଦେଲେନି ପଇସା କିଛି ଦେଲେନି। ଆସିଗଲେ, ସିଏ ବି ଭଲ ଲୋକ ଥିଲେ, କହିଲେ କିଛି କଥା ନାହିଁ, ଯାଅ ବ୍ରେକ୍ ରଖ। ତାପରେ ଇଏ ଦେଖ, ବହୁତ ସାରା କପଡ଼ା ଅଛି, ତାକୁ ଭାଙ୍ଗ କରତେ ହେବ। ତ ରାଜ ମୋ ସହିତ ହେଲ୍ପ କରିବ। ରାଜକୁ ମୋତେ ଲାଗୁଛି ଭୋକ ଲାଗିଗଲାନି ସେ।
ଥିଲି, କିନ୍ତୁ ଏ ବିସ୍କିଟଟା ବହୁତ ଟେଷ୍ଟି ବିସ୍କୁଟ, ତ ୟାକୁ ଦେଖିଲେ ରହି ହୁଏନି, ତ ମୁଁ ଭାବିଲି ଗୋଟେ ଖାଇଦିଏ। ଆଉ ତ ଏ କଥା ବି ମୋତେ ଏକ୍ସପ୍ଲେନ୍ ଦେଇଥିବ ଯେ ବିସ୍କିଟ କେମିତି ଖାଉଛ।
ବିସ୍କିଟ କାହିଁକି ଖାଉଛ?
ଦେଖ, ଆଜିକାଲିକା ଯୁଗର
ସ୍ତ୍ରୀ।
ତ ଏମିତି କହିବା କଥା ନୁହେଁ।
ହଁ ବାବରେ, ହଁ।
ଆଉ ଏମିତି କହିବା କଥା ନା।
ଆଜି କ'ଣ ଖାଇବ? ମାଂସ ଖାଇବ ନା ଡାଲି ଖାଇବ?
ଆଁ?
ଆଜି କ'ଣ ଖାଇବ? ମାଂସ ଖାଇବ ନା ଡାଲି ଖାଇବ?
ମାଂସ।
ମାଂସ? ମାଂସ ତ ନାହିଁ, ଡାଲି ଅଛି।
ତ ପଚାରିଲ କଣ?
ମୁଁ ଭାବିନି କି ପଚାରି ନ ଭାଇ ଗୋଟେ ଫର୍ଜ ବନୁଛି ବିବିର।
ହଁ।
ହଁ।
ଆଉ ମୋତେ ଯାହା ଦବ ମୁଁ ସେ ଖାଲି ଡାଲି ଖାଇଦେବି।
ଡାଲି ସେଟା କାଲିକାର, ଖାଇବ ନା ନାହିଁ?
ଖାଇବୁନି।
ତା ଛଡ଼ା ଆଉ କିଛି ବି ନାହିଁ ବେଶୀ।
ହଁ, ଠିକ ଅଛି।
ଚଳିଯିବ ନା?
ହୁଁ। ଆମର ମାଂସ ତରକାରୀ ହେଉଛି ଏଠି।
ଦାଉନି, ପଡ଼ିଯିବ। ଏବେ ଢାଙ୍କୁଣା ବାହାରିଛି, ଏବେ ଚିକେନ ଢାଳା ହେଇଯିବ।
ଏବେ ଚିକେନ ତରକାରୀ ହବ ଆଉ ତା ସହିତ ରୁଟି ଖାଇବା ଆଉ ତାପରେ ମାଛ ବି ଅଛି।
ତା ସହିତ ମାଛ ବି ଅଛି।
ତ କିସ କିସ ଖାଇବା ସେଇଟା ଆମେ ଟିକେ କମେଣ୍ଟ କରିବା।
ଏଠି ରୁଟି ବେଲା ଚାଲିଛି।
ହଁ।
ଆମର
ମାଂସ ମୁଁ ରାନ୍ଧୁଛି ଆଉ ମ୍ୟାଡ଼ାମ ଆମର ରୁଟି ବନାଉଛନ୍ତି।
ହଁ, କେନା ନା।
ହଁ, ତ ମାଂସ ସିଏ ତ ରାନ୍ଧତେ ନାରାଜ। ଆଉ କାଲି ମୋ ମର୍ଣ୍ଣିଂରେ ଡ୍ୟୁଟି ଅଛି, ତ କାଲି ସମସ୍ତଙ୍କୁ ମାନେ ଖାଇତେ ଇଚ୍ଛା ହେଇଛି ସମସ୍ତେ ଖାଇବା ମାଂସ, ତ ସେଇଥିପାଇଁ ମୁଁ ବନେଇଦେନି। ମୁଁ କହିଲି ହଉ ଛାଡ଼, ମୁଁ ବନେଇ ଦେଉଛି, କାହିଁକିନା କାଲି ମୋ ମର୍ଣ୍ଣିଂ ସିଫ୍ଟ ଅଛି।
ଆଉ ଆମ ମାଂସ ଏମିତିକା ଷ୍ଟକ୍ ରଖିଦିଆ ହୁଏ, କାହିଁକି ନା ଏଠି ଜାଦା ଦି ମାଂସାଶୀ ପ୍ରାଣୀ ଅଛନ୍ତି। ମତେ ଟିକେ ଯାହା ହେଲେ ବି ଟିକେ ମାତ୍ର ମାଂସ ଦରକାର ହର ରୋଜ, ତ ସେଇଥିପାଇଁ ମାଂସ ୟା ମାଛ ସବୁବେଳେ ଷ୍ଟକ୍ ରଖା ହୁଏ। ଚାଲିଛି। ଆପଣଙ୍କ ଘରେ କ'ଣ କ'ଣ ରାନ୍ଧୁଛ? ଆଉ ମୋ ଓଡ଼ିଆର ଯଦି ମିଷ୍ଟେକ୍ ହେଇଯାଉଛି ସେଥିପାଇଁ ସରି।
ସରି।
କାହିଁକି ନା ହଁ, ଓଡ଼ିଆର ବହୁତ ଜାଗା ଶିଖିନି, ଓଡ଼ିଆ କୁହା ଶିଖିନି, ସେଇଥିପାଇଁ ସରି ଯଦି ଓଡ଼ିଆର ମିଷ୍ଟେକ୍ ହେଉଛି।
ମିଷ୍ଟେକ୍ ହଉଛି। ଆମ ଓଡ଼ିଆ କଥାକୁ ତ ମାନେ ଲାଇଟଲି ଲବ, ମାନେ ପ୍ରିୟାଙ୍କ କଥାକୁ।
ହଁ, ତ ମୁଁ ଆଶା କରୁଛି ଆପଣମାନେ ଲାଇଟଲି ନେବେ। ଆଉ ହେଲା ଏବେ ହେଲା ବାସ୍ ଖାଇବା ପିଇବା ଚାଲିଛି। ଆଉ ତମ ଘରେ କ'ଣ ଡିନର କରୁଛ ମୋତେ କମେଣ୍ଟ କରିକି ଜରୁର କହିବ। ଆଉ ରୁଟି ଏମିତିକା ଫୁଲେ ନା ନାହିଁ ମୋତେ ବି କମେଣ୍ଟ କରି କହିବ।
ମୋ ରୁଟି ଆଜିକାଲି ଫୁଲୁଛି ବଢିଆ।
ହଁ, बहुत अच्छे हो ना।
ସେ କିସରା ସବୁବେଳେ ଅନଲାଇନ ସପିଂ, ଅନଲାଇନ ସପିଂ, କିସ ସପିଂ କର ହେ ହମେଶା? ସବୁବେଳେ ଅନଲାଇନ ସପିଂ କିସ ଦରକାର ପଡ଼ିଯାଇଛି ତମର ଏତେ?
ଦେଖୁଛନ୍ତି, ତା ଭିତରେ କିଛି ଅଛି କି ଦେଖୁଛନ୍ତି।
ଛାଡ଼, ତମେ ଏଟା କିସ ଆଣିଛ?
ଆରେ, ତୁମ ପାଇଁ ଗୋଟେ ଜୁତା ଆଣିଛି ଆଉ।
ତମେ ଫିର ଜୁତା ଆଣିଲ?
ତୁମ
ରାଜ, ମୋ ପାଇଁ ଆଣ ୟା ତମ ପାଇଁ ଆଣିନିଅ ୟାର, ମୋ ପାଇଁ ମୋର ଜୁତା ଅଛି ନା ବଚ୍ଚା।
ଏଗୁଡ଼ା ତ କିଛି ହେଲା, ଏବେ ପିନ୍ଧିବ ତୁମେ, ପ୍ରୋବ୍ଲେମ୍ କିଛି?
ଆମ ଭିତରେ ଏଇ ଝଗଡ଼ାଟା ସବୁବେଳେ ହୁଏ। ଅନଲାଇନର ଫାଲତୁ ଖର୍ଚ୍ଚ ସିର୍ଫ ରାଜ କରନ୍ତି, ସିର୍ଫ ରାଜ। ସବୁ କାମ ହେଲା ସରିଯାଇଛି। ଆଉ ହେଲା ରାଜ ଆଣିଛନ୍ତି ମୋ ପାଇଁ ସେଟା। ମୁଁ ଖାଲି ଖାଲି ରାଗୁଥୁନି ରାଗୁଥୁନି, କାହିଁକିନା ସତରେ ବି ରାଗୁଛି, କାହିଁକି ନା ତମେ ଜାଣିଛ ଏ ମହିନା ଆମେ କ'ଣ କ'ଣ କରିଦେଇଛୁ। ସେଇଥିପାଇଁ ତା ଉପରେ ଇଏ ଦେଖ, ମୁଁ ସେଦିନ କହିଥିଲି କି ହଁ, ମୋର ସ୍ୟାଣ୍ଡେଲ୍ ନାହିଁ ସଚ୍ଚି, କାହିଁକିନା ମୁଁ ଖାଲି ହେଲା କାମକୁ ହିଁ ଯାଏ, ତ ସେତେବେଳେ ସେ ସୁଜ୍ ପିନ୍ଧିକି ଯାଉଥାଏ। ତ ଏଗୁଡ଼ାକ ଲେଡ଼ିଜ୍ ବାଲା ମୋ ପାଖରେ ନଥିଲା, ବିଲକୁଲ ବି ନାହିଁ, ହଁ ନା ରାଜ? ତ ଫିର ରାଜ ଏଇଟା ମୁଁ ସେଦିନ କହୁଥିଲି କି ମୁଁ ଆଣିମି ରାଜ, ତ ମୋତେ ତ ଭଲ ଲାଗୁଛି ବଚ୍ଚା। ଇଏ ଦେଖ, ମୁଁ ପୁରା ଖୋଲିକି ଦେଖିଦେଉଛି, କାହାକୁ ଭଲ ଲାଗିଲା କହିବ ଏ ଜୁତାଟା। ମୋତେ ତ ଭଲ ଲାଗୁଛି ଏଟା, ମତଲବ ଶାଢ଼ୀ ଟଙ୍କା ତ ମାଡ଼ି ହବ। କାହାକୁ ଭଲ ଲାଗୁଛି ଜରୁର କହିବ କମେଣ୍ଟ କରିକି। କାମ ହେଲା ସବୁ ସରିଯାଇଥିଲା, ଫିର୍ କପଡ଼ା ଆସିଗଲା। ଆଜି ଯେତେ କପଡ଼ା ଥିଲା ମୁଁ ପୁରା ଧୋଇ ଦେଇଥିନି, ଫିର୍ କପଡ଼ା ପେ କପଡ଼ା, କପଡ଼ା ପେ କପଡ଼ା ସବୁ ଆସିଯାଉଛି। ମାମା କହୁଛନ୍ତି କି ଇଏ ବାଲା ମତେ ଘୁମିବା ଆସେନି। अभी देखो इधर मामी, हम दोनों करेंगे ना, ये पकड़ो हम।
आता ही नहीं।
अरे आएगा कैसे नहीं?
नहीं आएगा।
सना तू आ इधर आ।
वो मेसी में हाथ लग जाएगा तो। इधर
हाँ, सना इधर आ, ऐसे पकड़।
वो कौन सा घुमाने वाला?
तुमने बोला घूमना है तो हम घूम ही
मैं घुमाने के लिए बोला था, घुमाने के लिए।
आपने बोला था घुमाना है।
सना घुमा देंगे।
सना घुमाएगा, घुमाएगा, हाथ पे घुमाएगा।
नहीं, यहाँ पे तू जब से घुमाया था जो कमर।
ऐसे ऐसे घुमा।
कमर में जो घुमाया।
हमारा तो कमरा नहीं है, कमर नहीं है, कमरा हो गया।
जगह ज्यादा चाहिए ना।
जगह चाहिए इसके
ऊपर आ जा, ऊपर।
ऊपर आ। यस सना, यस। ये भाई।
ऊपर आ जा। ओए, उस टाइम तो कर रहा था बहुत काफी टाइम तक।
ये काफी रही होगी तू।
तू भी कर।
तू कैसे ऐसे ऐसे करा ना।
हाँ, कर।
तू करना मुझे गर्दन से लेके कर।
गर्दन से लेके कर।
हाँ, नीचे ले जा।
हाँ, नीचे ले।
जाएगा, आ जाएगा।
ऐसे जाना पड़ेगा।
गर्दन से तो मैं भी करूंगी। ये कैसा किया तू?
ओ,
हाँ।
ले, एक तो पतली है, मैं तो खाती पीती घर की हूँ। ଦେଖ, ମୋ ମାମି ଏହାକୁ ବନି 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 ଆଜି କରୋଡ଼ପତି है ना ମାମି?
घुस रहा है नीचे।
नहीं, ୟାକୁ ଦିନ ବନାନ୍ତି ଓ ଲକ୍ଷେ ଟଙ୍କା ଆଣନ୍ତି, है ନା? ହଁ, ଘରେ ବସି ବସି ମୋ ମାମା କରୋଡ଼ପତି, ଏହାକୁ ବନି ବନି।
ମାମା କରୋଡ଼ପତି।
ମାମି ଅରଡ଼ପତି। ओ, ଏ कहाँ से लाया? ସନାଜି ବନାଉଛନ୍ତି ମୋ ହେୟାର ଷ୍ଟାଇଲ୍। ମୋ ତ କାଲିକି ଏ ହେୟାର ଷ୍ଟାଇଲ୍ ମୁଁ ରଖିମିନି, କାହିଁକି ନା ତମର ହେଲା 50% ଲୋକମାନେ ତ କହିଛନ୍ତି ଭାଇ ହେୟାର ସ୍ମୁଥନିଂ କରିନିଅ ଦିଦି, ତ ବାସ୍ କରିନେମି ମୁଁ କାଲିକି। सना, तुझे हेयर स्टाइल आता है? ସନା ବନେଇ ଦେଇଛି ମୋ ହେୟାର ଷ୍ଟାଇଲ୍, ତ କେମିତିକା ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜରୁର କହିବେ। तू बहुत अच्छा हेयर स्टाइल बनाता है सना। Thank you Sana. Welcome. छोटा लड़का कहाँ गया बे? इधर है, इधर इधर। ମମିର ଛୋଟା ପୁଅ ଆସିଗଲା, ଛୋଟ ପୁଅ। ମମି, କାହାକୁ ବେଶୀ ଭଲ ପାଉ ତମେ?
मैं इसको ज्यादा प्यार करता हूँ।
मतलब मुतु को ज्यादा प्यार कर रहे हो?
इधर मेरे पास आना, उसी पास में जा रहा है।
वो आपको नहीं करता, ତମେ ତାକୁ ଗୋଟେ ସିଏ କାହା ପାଖକୁ ଯିବ କନଫ୍ୟୁଜ ହେଇଯାଉଛି।
नहीं कर रहा प्यार करता है। जा। कर दिया मेरा पूरा।
ସେ କାହା ପାଖକୁ ଯିବ କନଫ୍ୟୁଜ, କାହା ପାଖକୁ ମୁଁ ଯିମି ଏବେ?
ସେଇ ତ ମୋର ଗୋଟେ ଇନସଲ୍ଟ କରିଦେଲା। ମୁଁ ତତେ ଭଲ ପାଏ ବୋଲି କହିନି।
ହଁ।
ନାଇଁ ସୋ।
ଇନସଲ୍ଟ ହେଇଗଲା ମମି ତମର।
ବହୁତ ବଡ ଇନସଲ୍ଟ ହେଲା ଆଉ।
ଯଦି ଝିଅ ନା କହିଦେଇଥାନ୍ତା, ଝିଅ ତ ପତେ କହିଥାନ୍ତା କି ହଁ।
ବାସ୍ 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 ବାସ୍।
ବାସ୍ ବାସ୍ କିସ?
ବାସ୍।
ହୁଁ।
ଝିଅ ନା କହିଦେନି।
ମମି, ନୂଆ ନୂଆ ବେଗ୍ ଆଣିଛ, ମତେ ଦେଇଦିଅ। ହଁ, ଦେଇଦିଅ, ନୂଆ ନୂଆ ବେଗ୍ ଆଣିଛ।
ବାସ୍, 250 ଟଙ୍କାର ବ୍ୟାଗ୍ ଠିକ ହେଲା।
ଆଚ୍ଛା, 250। ମତେ ଏଟା ବି ବେଜତି କରିଦେଲ। ମୁଁ କହିନି 600 700 ଟଙ୍କା ବେଗ୍ ଆଣିଛ ସାୟଦ।
ମୁଁ ବେଶୀ ମେହେଙ୍ଗା ବାଲା ଚିଜ ୟୁଜ କରେନି।
ଆଚ୍ଛା।
କେବେ ବି କରେନି।
ତମେ କେତେ ତମକୁ ଏତେ ମଶା ଖାଇ ଦो।
ତମେ ମଶାକୁ ଖାଇଯାଉନ।
ଚାଇ ଶୁଣ, ଚାଇ ମଶାର ହଉ ନ ହଉ, ମଶା ଟାଙ୍ଗା ହବ, ଏ କଲର ଟାଙ୍ଗି ଦେ।
ମଶାଦାନୀ ତ ଟାଙ୍ଗା ହବ। ଖାଇବା ମାଗୁଛି ସାୟଦ।
ହଁ, ଦେଖ ନା, ଟାଇଟ୍ କରିକି ମା କରିଦେଇଛି ପୁରା।
ସେଇ ଯୋଗୁଁ ଏଇଠି ଇଏ ହେଇଯାଇଛି।
ଏତେ ହବା କଥା ନୁହେଁ।
ଦେଇ, ଆଜି ଦିନ ତମର କେମିତିକା ଗଲା? ଗାନା ଶୁଣୁଛ ମତେ ଲାଗୁଛି। ଓ ହଁ, ବନ୍ଦ କରିଦେ।
ବନ୍ଦ କରିଦେଲି ଛୁଆ।
କିଟା ବନ୍ଦ କରିମି? ତମେ ତ କଲନି।
ବଢିଆ ବଢିଆ ଗାନା।
ବଢିଆ ବଢିଆ ଗାନା ଶୁଣୁଛ, ସେଇ ଯୋଗୁଁ କହିଲେ ରଖିଦେ, ମୁଁ ଗାନା ଶୁଣି ଶୁଣି ଆଇମି।
ହଁ।
ହଁ, ନୂଆ ନୂଆ ଲିଡ୍ ଖରିଦିଛ ସେଇଥିପାଇଁ।
ଆଉ କିସ ନାଇଁ, ଆଜି ମୋର ବାଲ କେତେ ବେକାର ଲାଗୁଛି ପୁରା।
ମୁଁ କାଲି ସ୍ମୁଥନିଂ କରିମି, ତମ ଜୁଇଁ ମାନି ଗଲେ। ଟିଉଁ ଟିଉଁ ଟିଉଁ।
ଏତେ ବେକାର ଖର୍ଚ୍ଚ କରିବା ପାଇଁ ମାନି କେମିତି ଗଲେ ଲୋ?
ମୋ ସ୍ୱାମୀ। ଏ ମମି।
ତ ଖର୍ଚ୍ଚ ତ ବେକାର ନା।
ଖର୍ଚ୍ଚ ବେକାର।
ଦେଖ, ଯେଟା ଦେଖ, ମୋ ଚୁଟି ଯେ ଭଗବାନ ଦେଇଛି, କୁଦରତ ପୁରା ଏଟା। ମୁଁ କିଛି କରେନି, କିଛି ବି କରେନି।
କିଛି ବି ଆଜି ଏତେ ସୁନ୍ଦରୀ କେମିତିକା ହେଲେ ମମି?
ଆଜି ତେଲ, ଆଜି ତେଲ ବି
ଏଇ ଯୁଗରୁ ମୋର କିସ ମାରିକି ସିନ୍ଦୁରୀ ହେଲ କୁହ ସମସ୍ତଙ୍କୁ।
ଆରେ ମୁଁ କିଛି ଲଗାଇନି, ଶୁଣ।
ହଁ।
ବାହାଘର ଆଗରୁ ମୁଣ୍ଡା ସାବୁନ ଗାଧୁନି।
ବାହାଘର ଆଗରୁ ମୁଣ୍ଡା ସାବୁନର ଗାଧୁଥିଲେ ମମି, ସେଇଥିପାଇଁ ଏତେ ସୁନ୍ଦରୀ।
ଶୁଣ, ଲାଇଫ ସାବୁନ ମୋ ଭାଇ ଆଣୁଥିଲା, ଲୁଚି ରଖୁଥିଲା। ଠିକ ହେଲା, ମୁଣ୍ଡା ସାବୁନ ଗାଧୁନି। ତାପରେ ବାହାଘର ପରେ ସାବୁନ ଫାବୁନ ମିଳିଲା, ମୋ ଶ୍ୱଶୁର ଆଣି ଦଉଥିଲେ, ଠିକ ହେଲା? ହଁ, ମୋ ଶ୍ୱଶୁର ଆଣି ଦଉଥିଲେ। ସାବୁନ, କ୍ରିମ ଫ୍ରିମ ଆଣି ଦଉଥିଲେ। କ୍ରିମ ସବୁ ଭିକୋ କ୍ରିମ ଲଗୁଥିଲି। ତାପରେ ଭିକୋ କ୍ରିମ ଯେତେବେଳେ ମୁଁ ଲଗେଇନି, ସେତେବେଳେ ଫେୟାର ଲଭଲି ଫେର ଲଗେଇଲି। ଭିକୋ କ୍ରିମଟା
ସେତେବେଳେ ତ ଓଡିଶାରେ ଫେମସ ଫେୟାର ଲଭଲି।
ଫେୟାର ଲଭଲି ଥିଲା, ଫେୟାର ଲଭଲି ଲଗେଇନି। ଏବେ ତ କିଛି କ୍ରିମ ଲଗେଇନି, ବାସ୍ ଏଇ
ମମିର ସୁନ୍ଦରତାର କାରଣ ହଉଛି ମୁଣ୍ଡା ସାବୁନ।
और ପତା, ମାଟିରେ ମୁଣ୍ଡ ଦଉଥିଲି।
ହଁ, ଏତେ ସୁନ୍ଦର ଘୁଙ୍ଗୁରାର ବାଳ ଯେ ହେଇଛି ମମିଙ୍କର, ଇଏ ଦେଖ, ଯୋଉ ମୋ କତିରୁ ପାଇଛନ୍ତି।
ନାଇଁ, ଠିଆ କରିଦବ ତାହେଲେ ଠିଆ ହେଇଯିବ।
ଠିଆ ହେଇଯିବ। ହଁ, ବହୁତ ଭଲ ବାଳ ମମି ତମର। ଆଉ ମମି, ସମସ୍ତେ କହୁଛନ୍ତି ମତେ ଓଡିଆ ଆସେନି।
କେନ୍ ତୁ ତ କହୁଛୁ ଓଡିଆ।
ହଁ, ଫିର ବି ସେମାନଙ୍କୁ ଲାଗୁନି କି ମୁଁ ଗୋଟେ ଓଡ଼ିଆ। ଓଡ଼ିଆ ଟିକେ ମିଷ୍ଟେକ୍ ହେଇଯାଏ ଆମର ଯଦି, ତ ତାକୁ ହେଲା ଓଡ଼ିଆ ଆସୁନି, ଇଏ ଓଡ଼ିଆ କହିବା ଶିଖୁ, ତା ପାଇଁ କିସ କହିତେ ଚାହୁଁଛ ସମସ୍ତଙ୍କୁ?
ନାଇଁ, ଶିଖିବା ପାଇଁ କୋସିସ କରିବା କଥା ତତେ।
ତ ମୁଁ ତ କରୁଛି, ମୁଁ 100% ଦଉଛି।
ଦେଖ, ଆମେ ଜନ୍ମ ନେଇଛେ ଓଡ଼ିଶାରେ, ତ ଓଡ଼ିଶା ଭାଷା ଆସିବା ବହୁତ ଜରୁରୀ ଦରକାର ହେଲା।
ତମେ ହଁ, ତମେ ଜନ୍ମ ନେଇଛ, ମୁଁ ତ ଜନ୍ମ ନେଇନି ନା।
ହଁ, ଏଇଟା ଠିକ କଥା। ସେଠି ଯେତେବେଳେ ମା ବାପା ଓଡ଼ିଆ ହୁଅନ୍ତି, ପିଲାମାନେ ଅବଶ୍ୟ ଓଡ଼ିଆ ଶିଖିବା ଦରକାର।
ଅବଶ୍ୟ ଓଡ଼ିଆ ଶିଖିବା ଦରକାର, ପର ମୁଁ ଅବଶ୍ୟ ଓଡ଼ିଆ କୁହେ, ପର ଲୋକମାନେ ତାକୁ ହେଲା ବୁଝିପାରନ୍ତିନି।
ଆରେ ତୁ ତ ଆହୁରି କହିପାରୁଛୁ।
ପ୍ରୀତମ କହିପାରେ।
ପ୍ରୀତମ ତ ବିଲକୁଲ କହିପାରେନି।
ପ୍ରୀତମ ହସି ହସି ପେଟ
ଆଉ ଯଦି ଯେତେବେଳେ କହିବ, ସେ ତ ପୁରା ବେକାରିଆ କଥା କହିବ।
ସିଏ ଯାହା ତା ସେଇନୁ ଯାହା ତା କଥା।
ମାନେ ତମିଜ କଥା କହିବ, ମାନେ ବଦତମିଜ ଲାଗିବ, କିନ୍ତୁ ସେ ଜାଣିନି ସେ ବିଷୟରେ।
ହଁ, ତ ସେଇଟା ହେଲା ଆମ ମତଲବ ଲାଙ୍ଗୁଏଜର ପ୍ରୋବ୍ଲେମ ରୁହେ। ସେଟାକୁ ଆଉ କିଛି କଥା ନୁହେଁ। ଆଉ ଲୋକମାନେ ଯେଟା ଭାବୁଛ କି ଆମ ଓଡ଼ିଆ ଶିଖ, ଓଡ଼ିଆ ଶିଖ, ଆମେ ବି ଓଡ଼ିଆ ଶିଖୁଛୁ। ଆଉ ଗୋଟେ କଥା କହିମି, ଆପଣ ବି ହିନ୍ଦୀ ଶିଖି ଯାଆନ୍ତୁ ନା।
ତାହେଲେ ମଜା ଆସିଯିବ।
ଦେନେ ମଜା ଆସିଯିବ। ଆପଣ କହୁଛନ୍ତି କି ଓଡ଼ିଆ ଆସୁନି, ଓଡ଼ିଆ ଆସୁନି। ଭାଇ, ମୁଁ ତ ଟ୍ରାଏ କରୁଛି, ଆପଣ ବି ଟ୍ରାଏ କରିନିଅ।
କରନ୍ତୁ, ହଁ।
ହଁ, କାରଣ ନା କାହାରି ଉପରକୁ ଉଙ୍ଗୁଳି ଉଠିତେ ଚାହିଁବ ନା, ତ ମତେ ମୋ ଉପରକୁ ଯାଇ ଉଙ୍ଗୁଳି ଉଠୁଛ ନା, ବାସ୍ ଏଇଟା ସେ ମୋ ଉପରକୁ ଉଠୁଛ। ଆଉ ଯେ ଏଇଟା ନା ତିନିଟା ଉଙ୍ଗୁଳି ତମ ଆଡକୁ ଆସିଲା ନା, ତ ସେଇ ଯୋଗୁରୁ ସେଟା ବି ଟିକେ ଭାବ ଯିଏ ମାନେ ହଁ, ଓଡ଼ିଆ ଆସୁନି, ଓଡ଼ିଆ ଆସୁନି ବହୁତ ଜାଦା କୁହନ୍ତି ନା।
କିଏ କିଛି କହିଛି? କିଛି କଥା ନାହିଁ, ତାଙ୍କ କଥା ସେମାନେ କହିବେ।
ହଁ, ସେମାନେ, ହଁ, ସେଟା ବି ସତ କଥା, ସେମାନଙ୍କ କଥା ସେମାନେ କହିବେ।
ସେମାନେ କ୍ଲିୟର ଶୁଣିବା ପାଇଁ ଚାହୁଁଛନ୍ତି। ତତେ ସେଦିନ ରାଗିବା କଥା ନୁହେଁ।
ନା।
ପ୍ୟାର ଜବାବ ଦେବା ଦରକାର।
ମୁଁ ପ୍ୟାର ସେ ହିଁ କହୁଛି, कोई गलत बात କହୁନି।
ରାଗିବା କଥା ନୁହଁ, କାରଣ ସେମାନେ ଯେଟା ଶୁଣିକି ଖୁସି ହଉଛନ୍ତି, ସେ ତାଙ୍କୁ ଶୁଣେଇବା ଦରକାର।
କିଛି ଲୋକ ଖୁସି ହଉନାହିଁ। କିଛି ଲୋକ ମତଲବ ଏତେ ଖୁସି ହଉଛନ୍ତି କି ଖୁସିର ଗାଳି ବାଳି ଦେଇ ଦଉଛନ୍ତି। ସେ ଖୁସି ହଜମ ହଉନି। ଆଉ ଆପଣ ମାନେ ଯୋଉ ଯେ ଓଡ଼ିଆର ଗାଳି ବି ଦଉଛ, ଆମକୁ ବୁଝି ବି ପାରେନି ଆଉ ବେଶ।
ମତେ କହିବୁ ତ ଓଡିଆ ଗାଳି କି ସବୁ, ମାନେ ମୁଁ ଜାଣିପାରିଯିବି।
ହଁ, ଓଡ଼ିଆ ପଢିବ ଆଜି ଗାଳି। ହଉ, ତମେ ହଁ, ତମେ ଯେ ଗାଳି ଦଉଛ ନା, ମୁଁ ଆଜି ମମି କତିରୁ ପଢିକି ତୁମକୁ ଶୁଣାଇବି କି ତମେ କଣ ଗାଳି ଦଉଛ, କାରଣ ନା ମୋର ବି ଜାଣିବା ଦରକାର କି ମମି କୋଉ ଭାଷା ଭାବେ କହିବ।
ଗାଳି ବି ଲେଖିକି ଦଉଛନ୍ତି।
ଏ ପଡି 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 ଭାଙ୍ଗି ହେଲାନି, ଖତ ହେଇଗଲାନି ନା, ସେଇଥିପାଇଁ ଭାଙ୍ଗି ହେଇଛି। ଆଉ ଆମର ଛୁଆ ମଟନ ଖାଇବେ ଏବେ ତ। ତାଙ୍କର ହଡି ଆସିନି କି ଆଜି ଦାଦା?
ବଡ ବଡ ହଡି ନା।
ଇଏ ତାଙ୍କର ଖାଇବା, ମୋତିର ଖାଇବା ଭଲ ଆସେ ଆମର ମଟନ।
ये देखो।
ଏ ଏଠି ମଟନ ଖା, ଆ ଦେ।
Leg piece.
Chicken leg piece.
Leg piece तेरे लिए आया और मटन भी आया, टेंशन मत ले। ये देखो मटन।
हाँ, खा।
बहुत बड़ा मटन।
वो चोबी दिए पूरा।
ହଁ, ଏ ଖାଇବାର ତ ମାହିର ଅଛି, ଭଲ ଅଛି। ଖାଇବୁ, ଚାଟିକି ଖାଇବୁ, ପକେଇବୁନି ବିଲକୁଲ ବି। ମୋତି, ଓ ମୋତି।
तू गिन्नू का याद बहुत है।
ଆରେ ଗିନୁ ବାକ୍ୟ ବଡ଼ ୟାଦ ତୁ ରହୁଛୁ କେମିତି ରେ?
ତମର ଖୁନ ଯୋଉ ଟେଷ୍ଟ ହେଲା, କିସ କହିଲା?
ସେ କଲା କାହିଁ କଲାନି।
କଲାନି।
ଆଉ ଦବାଇ କ'ଣ ଚେଞ୍ଜ ହେଇଛି?
ଭିଟାମିନ୍ ସି ଦେଇଛି ଆଉ ଭିଟାମିନ୍ ଡି ଦେଇଛି ଆଉ ଏଟା କ୍ୟାଲସିୟମ ଦେଇଛି। ଆଉ ଏଟା ବି ଡି ଇଏ। ଆଉ ଗୋଟେ ଦିଟା ଦେଇଛି, କେତେ ଖୋଲା କାହିଁକି ତ। ହଁ, ଏଟା ମସାଜ କରିବା ପାଇଁ ଦେଇଛି।
ଏ ଯୋଉ ଗଣ୍ଠି ବଥା ହଉଛି।
ଗଣ୍ଠି ବଥାର। ଆଉ ଗୋଟେ ଅଛି, ଏଇଟା କାହାର ଗଲା? ଆରେ ଭାଇ, ये है ये।
ତ ଔଷଧ ଦୁକାନ କାଳେ ହିଁ ଚାଲିଯାଅ।
ଏସବୁ ଦବାଇ ଖାଇଲେ ଭଲ, ଖରାପ ନାହିଁ।
ଆଚ୍ଛା, ଖାଉ ଖାଉ ଖାଉ।
ଏ ଖାଇକି ଯାଇତେ କହିଛି ନା ମତେ।
ଯାଇତେ କହିଛି।
ଖାଇକି ଫେର ଆସିବ, ଦେଖିଦବ ଭଲ ହଉଛି କି ନାହିଁ।
ଆଚ୍ଛା।
ଠିକ ଅଛି।